ଜୟ ନାରାୟଣ ମିଶ୍ର ଯୋଉଟା କରିଛନ୍ତି ସେଟା ଠିକ କରିନାହାନ୍ତି। ଜଣେ ବିରୋଧୀ ଦଳ ନେତା ତମେ, ରାଜ୍ୟ କ'ଣ ଚାହୁଁଛି, ଦେଶବାସୀ କ'ଣ ଚାହୁଁଛନ୍ତି, ରାଜ୍ୟବାସୀ କ'ଣ ଚାହୁଁଛନ୍ତି, ତମେ ନିଜେ ଡିସିପ୍ଲିନ ରହିବା ଉଚିତ। ତମର ପର୍ସନାଲିଟି ଏମିତି ବଢ଼ିବା ଦରକାର, ସିଆଡ଼ୁ ପୁଲିସ ବାଲା ଦେଖିଲେ ସାଲୁଟ ମାରିବେ। ପୁଲିସ ବାଲାଙ୍କୁ ପେଲିବାକୁ ଦରକାର କ'ଣ ପଡ଼ୁଛି? ଏଗୁଡ଼ା ଠିକ ହଉନି, ମୋ ମତରେ ଏଗୁଡ଼ା ଠିକ ହଉନି। ବାରମ୍ବାର ଏମିତି ପୁଲିସ ସହିତ କରିବାଟା ମୋ ମତରେ ବିରୋଧୀ ଦଳ ନେତାଙ୍କର ଇଏ ଆଦର୍ଶ ଠିକ ନୁହଁ।
ନବ ଦାସଙ୍କ ଘଟଣା ପରଠୁ ସେ କ'ଣ ଡରିକି ଏଇସବୁ କରୁଛନ୍ତି ନା ନାଇଁ?
ନା, ଡରା ଡରି ନାହିଁ, ତାଙ୍କର ଗୋଟେ ଫରୱାର୍ଡ ମାର୍ଚ୍ଚ ଟୋକା ବେଳୁ ଖଣ୍ଡା ବୁଲେଇବା, ଯୁଦ୍ଧ କରିବା, ଆଟାକ୍ କରିବା, ସେ ଟୋକା ବେଳୁ ତାଙ୍କର ଜୟ ନାରାୟଣ ମିଶ୍ରଙ୍କର ଷ୍ଟେମିନା ଜୋର, ତାଙ୍କର ଜୋର ବୋଲି ତମେ ବିରୋଧୀ ଦଳ ନେତା ହେଇସାରିଲଣି। ରାଜ୍ୟବାସୀ କ'ଣ ଚାହୁଁଛନ୍ତି, ଏ ଛାତ୍ର ସମାଜ, ଯୁବ ସମାଜ ଏ କ'ଣ ଚାହୁଁଛନ୍ତି? ତମର ଡିସିପ୍ଲିନ ରହିବା ଦରକାର, ପର୍ସନାଲିଟି ରହିବା ଦରକାର। ଏଭଳିଆ କାର୍ଯ୍ୟ ସୁନ୍ଦର ଦେଖାଯାଉନି। ବିଜେଡ଼ି କମ୍ ଆଟାକ୍ କରୁନି ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ନବ ଦାସ ମର୍ଡରରେ ଏ ବିଜେପି କହୁଛି ବିଜେଡ଼ି କରିଛି, ବିଜେଡ଼ି କହୁଛି ବିଜେପି କରିଛି। ଏ ଯେଉଁ ଇନକ୍ୱାରି ହେଉଛି ଏ ପାଣିର ଗାର, ଏ ଯେଉଁ କ୍ରାଇମ୍ ଇନକ୍ୱାରି ହେଉଛି ଏଗୁଡ଼ା ମୂଲ୍ୟହୀନ। ୟା ପୂର୍ବରୁ ପରି ରହିଥିଲା, ସେମିତି ପରି ଭଳିଆ ଉଡ଼ି ଚାଲିଗଲା, କିଛି ଏହାର ମୂଲ୍ୟ ନାହିଁ। ଗୋଟେ ଦିଲ୍ଲୀରେ ଭାରତବର୍ଷରେ ଗୁଣ୍ଡାରାଜ, ଉତ୍ତରପ୍ରଦେଶରେ ଖାଲି ମାଡ଼, ମଧ୍ୟପ୍ରଦେଶରେ ମାଡ଼, ଚାରିଆଡ଼େ ଚାଲିଛି ଆୟୋଜନ ଗୁଣ୍ଡାରାଜ, ଅତି ଅନ୍ୟାୟ ଚାଲିଛି। ଓଡ଼ିଶାରେ ମଧ୍ୟ ଗୁଣ୍ଡାରାଜ। କଂଗ୍ରେସ ବାଲା ତ କୋଉଠି ଗୁଣ୍ଡାରାଜ କରୁନାହାନ୍ତି, କରି କରି ଏଇ ବିଜେପି କରୁଛି, ବିଜେଡ଼ି କରୁଛି। ଇଏ ତାଙ୍କ ବିରୁଦ୍ଧରେ ବାହାରିଛନ୍ତି, ସେ ତାଙ୍କ ବିରୁଦ୍ଧରେ ବାହାରିଛନ୍ତି। ଗୁଡ଼ାଏ ପଇସା ଖର୍ଚ୍ଚ। ଆଜି ଚାଉଳ ପାଇଁ ଚାରିଆଡ଼େ ବିଜେଡ଼ି ଶାଗୁଆ ପତାକା ଧରି ବୁଲୁଛି, ବିଜେପି ହଳଦିଆ ପତାକା ଧରି ବୁଲୁଛି। ଆଇନ ଶୃଙ୍ଖଳା ପାଇଁ ରାସ୍ତାଘାଟ ବନ୍ଦ, ଆମ୍ବୁଲାନ୍ସ ଛାଡ଼ୁନାହାନ୍ତି, ଘେରଉ ଚାରିଆଡ଼େ ଗୋଟେ ପ୍ରହସନ ଚାଲିଛି ସରକାର। ତମେ ଦିଲ୍ଲୀରେ, ଓଡ଼ିଶାରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଦୁଃଖଦାୟକ ଘଟଣା, ଅତି ନିନ୍ଦନୀୟ ଘଟଣା।